ହ୍ୟାଲୋ ଫ୍ରେଣ୍ଡସ୍, ଅଭିଷେକ ଚାଟାର୍ଜୀଙ୍କ ମୃତ୍ୟୁ ପରେ କିପରି ଅଛନ୍ତି ରଚନାଙ୍କ ଝିଅ ଓ ରଚନା, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବଙ୍ଗଳା ଅଭିନେତା ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଥିଲା। ତ ଅଭିଷେକ ଚାଟାର୍ଜୀ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ବହୁ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାଙ୍କର ମୃତ୍ୟୁର ଅଳ୍ପ କିଛି ଦିନ ପରେ ଅଭିଷେକ ଚାଟାର୍ଜୀଙ୍କର ଛୋଟ ଝିଅ, ଯିଏକି ବର୍ତ୍ତମାନ ସମୟରେ ସପ୍ତମ ଶ୍ରେଣୀରେ ପଢୁଛନ୍ତି, ସେ ଦୁଃଖରେ କାନ୍ଦି କାନ୍ଦି ଏକ ଫଟୋ ପୋଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଅଭିଷେକ ଚାଟାର୍ଜୀଙ୍କ ଝିଅ ତାଙ୍କ ବାପାଙ୍କ ଆଇଡିରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସିଛନ୍ତି। ସେ ନିଜ ବାପାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଲୁହ ଝରାଉଥିବାର ନଜର ଆସିଛନ୍ତି ଏବଂ ଏହି ପୋଷ୍ଟରେ ସେ ଲେଖିଛନ୍ତି ଯେ ସେ ସପ୍ତମ ଶ୍ରେଣୀରେ ପାଦ ଦେଲେ, ଆଜି ହେଉଛି ସ୍କୁଲର ପ୍ରଥମ ଦିନ ଏବଂ ସେ ବାପାଙ୍କୁ ବହୁତ ମିସ୍ କରୁଛନ୍ତି। ଏହା ସହିତ ସେ ବାପାଙ୍କର ଆଶୀର୍ବାଦ ସଦାସର୍ବଦା ତାଙ୍କ ସହିତ ରହିଥିବାର ବୋଲି ପ୍ରାର୍ଥନା କରିଛନ୍ତି। ତ ଏମିତି ଏକ ପୋଷ୍ଟ ପରେ ସବୁଠି ଦୁଃଖର ଲହରୀ ଖେଳି ଯାଇଛି। ତ ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛୁ ଯେ ଅଭିଷେକ ଚାଟାର୍ଜୀଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।